ଅମଙ୍ଗଳକୁ ରକ୍ଷା କରି ପ୍ରଭୁ, ତୁମେ ସାଲିଆ ସମାଜକୁ ତୁମେ ଆନନ୍ଦ କୁଶଳରେ ପହଞ୍ଚାଇ ପାରୁ ଏବଂ ତୁମ ନାମକୁ ଧନ୍ୟବାଦ। ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ପ୍ରଦାନ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିମା, ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ କ୍ଷମା କହୁ। ଆମେନ୍।
ମାନେ ଅଭ୍ୟର୍ଥନା କାର୍ଯ୍ୟ କରିବାକୁ ଯିବା, ଟିକେ ନୀରବତା ରକ୍ଷା କରନ୍ତୁ। ମୁଁ ଉପସ୍ଥିତ ଅଛି। ପୁଣି ଆପଣଙ୍କର ଗୁମା ମଣ୍ଡଳୀର ଚାରିକା ପାଣି ମା, ସେ ମଧ୍ୟ ନିଜର ଉପସ୍ଥିତିକୁ ଜଣାଇବେ। ପୁଣି ଆମମାନଙ୍କର ଗହଣରେ ଆଜିର ଶୁଭ ବିବାହ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ତରଗଡ଼ା ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ପୌରୋହିତ୍ୟ କାର୍ଯ୍ୟ କରିବାକୁ ଅଛି, ସେ ଦୟାପୂର୍ବକ ଆପଣଙ୍କ ଉପସ୍ଥିତି ଟିକେ ଜଣାଇବେ। ପୁଣି ସେହିପରି ମୁଁ ଅନୁରୋଧ କରୁଛି, ଯଦି ବା ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସମ୍ପୃକ୍ତ କୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନେ ଯଦି ବା ଅଛନ୍ତି, ଡିକନ, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସେମାନେ ମଧ୍ୟ ନିଜ ନିଜ ଆସନରେ ଉଠାଇକି ଆସି କରିବେ। ପୁଣି ଆମମାନଙ୍କର ସଣ୍ଡେ ସ୍କୁଲ ସମିତି, ଉଦ୍ୟୋଗ ସମିତିରେ ଯଦି ବା ଆସିଛନ୍ତି, ସେମାନେ ମଧ୍ୟ ନିଜର ଉପସ୍ଥିତି ଜଣାଇବା ପାଇଁ। ଯଦି ବା ମହିଳା ସମିତି ଯଦି ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜର ଉପସ୍ଥିତି ଜଣାଇବେ। ଯଦି ବା କନ୍ୟା ତରଫରୁ କିମ୍ବା ବର ତରଫରୁ ନିମନ୍ତ୍ରିତ ଭାବରେ ଯଦି ବାହାର କୋଉ ମଣ୍ଡଳୀର କର୍ମକର୍ତ୍ତାମାନେ ଯଦି ଅଛନ୍ତି, ସେମାନେ ଦୟାପୂର୍ବକ ନିଜର ଉପସ୍ଥିତିକୁ ଜଣାଇବାକୁ ଅନୁରୋଧ କରୁଛି। ବର ପକ୍ଷରୁ ଯେଉଁ ଅଭିଭାବକ ଆସିଛନ୍ତି, ସେ ମହାଶୟ ଆପଣଙ୍କ ଉଦ୍ଦେଶ୍ୟ ପ୍ରକାଶ କଲା ପରେ ଆମେ ଅନ୍ୟମାନଙ୍କ ମତାମତ ନେବା। ଟିକେ ପିଲାମାନେ ଗୋଟିଏ ମିନିଟ୍ ଟିକେ ନୀରବ କରନ୍ତୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ସ୍ଥାନୀୟ ମଣ୍ଡଳୀର ଭାରପ୍ରାପ୍ତ ଚାଳକ ମହାଶୟ ଚାଳିକାମା, ପୁଣି ତରଙ୍ଗା ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ, କୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ ତଥା ଉପସ୍ଥିତ ସାନ ବଡ଼ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆମର ଆସିବାର ଉଦ୍ଦେଶ୍ୟ ହେଲା, ମୋର ଭଣଜା ମୁକେଶ କାଉରୀଙ୍କ ନିମନ୍ତେ ସ୍ଥାନୀୟ ସାଲିଆ ସିଂ ବାପ୍ଟିଷ୍ଟ ଶାଖା ମଣ୍ଡଳୀର ସଭ୍ୟ ଶ୍ରୀ ପିତର ଲିମାଙ୍କର କନ୍ୟା ଅନିତା ଲିମାଙ୍କ ସହ ବାଗଦାନ ଏବଂ ପବିତ୍ର ବିବାହ କାର୍ଯ୍ୟ କରିବା ନିମନ୍ତେ ବରଯାତ୍ରୀ ସହ ଆମେ ଏଠାରେ ଉପସ୍ଥିତ ଅଛୁ। ଧନ୍ୟବାଦ।
ପକ୍ଷରୁ ଶୁଣିବାକୁ ପାରିଲୁ। ତେବେ ଆମେ କନ୍ୟା ପକ୍ଷରୁ ମଧ୍ୟ ତାଙ୍କର ମତାମତ ନେବାକୁ ଚାହୁଁଛୁ।
ସର୍ବପ୍ରଥମେ କୁଟାସିଂ ମଣ୍ଡଳୀର ପ୍ରତ୍ୟେକ ମୋର କୁଣିଆ ବନ୍ଧୁମାନେ, ପୁଣି ଦୂର ଦୂରାନ୍ତରୁ ଡାକିଥିବା ମୋର ଆଗନ୍ତୁକ କୁଣିଆ ବନ୍ଧୁମାନେ, ପୁଣି ମୋ ନିଜ ସମାଜର ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର କରେ। ବର୍ତ୍ତମାନ ଆଜ୍ଞାଙ୍କ କଥା ଅନୁସାରେ ମୁଁ କହୁଛି, ଆଉ କୁଟାସିଂ ଗ୍ରାମର ସାମୁଏଲ କାଉରୀଙ୍କର ପୁତ୍ର ମୁକେଶ କାଉରୀଙ୍କୁ ମୋ ଝିଅ ଅନିତା କୁମାରୀ ଲିମାଙ୍କୁ ଆଉ ସମସ୍ତଙ୍କ ସାକ୍ଷାତରେ ଆଉ ମୁଁ ନିଜ ଇଚ୍ଛାରେ ଆଉ ତାଙ୍କୁ ଆଜି ଚିହ୍ନା ଓ ବିବାହ ଦେବା ନିମନ୍ତେ ଆଉ ଅନୁରୋଧ କରୁଅଛି। ସମସ୍ତଙ୍କ ସାକ୍ଷାତରେ ଏଇ ଚିହ୍ନା ବିବାହ ସମସ୍ତ ଈଶ୍ୱରଙ୍କ ସାକ୍ଷାତରେ ଯେପରିକି ସାଫଲ୍ୟମଣ୍ଡିତ ହେବ, ଏଥିପାଇଁ ଅନୁରୋଧ କରୁଛି। ଏତିକି ମାତ୍ର।
Thank you. ଏବଂ ତାଙ୍କ ବଡ଼ ମା, ତାଙ୍କ ବଡ଼ ମା ଅଛନ୍ତି। Thank you. ତାପରେ କନ୍ୟା ପିଲାଙ୍କର ମା ଯଦି ଅଛନ୍ତି, ଆଚ୍ଛା, ତାଙ୍କର ବଡ଼ ଭାଇ ନା, ଯିଏକି ଜୋସେଫ ଲିମାଙ୍କର ବଡ଼ ଭାଇ ଏବଂ ତାଙ୍କର ବଡ଼ ଦିଦି, ଓକେ। ତାପରେ ଆମମାନଙ୍କର ଆକାଶ ଗୁରୁ, ରାଇଟ୍। ତାପରେ ଆଉ କାହାର ଅଛି? ଠିକ ଅଛି, ହୁଏତ ତାଙ୍କର ଆଗନ୍ତୁକ ବନ୍ଧୁମାନେ ଆସିଥିବେ, ମୁଁ ତ ଜାଣିପାରି ନାହିଁ। ଯେତିକି ମୋ ମାନେ ନାମ ହସ୍ତାନ୍ତର ହେଇଛି ସବୁ ବୁଝିଲୁ, କିନ୍ତୁ ଟିକେ ପ୍ଲିଜ।
ଠିକ ଅଛି, ତେବେ ଆମର ସମାଜ ପକ୍ଷରୁ ଆମର ବି ମତ ଦରକାର। ଏ ସମୟରେ ମୁଁ ଆମର ପାଣିମା ଅଛନ୍ତି, ସେ ଉଠିବେ, ମତ ପ୍ରକାଶ କରିବେ। ତେବେ ଏଇ ସମୟରେ ମୁଁ ଅନୁରୋଧ କରୁଛି, ଆମମାନଙ୍କର ପୁରୋହିତ ମହାଶୟ ଅଛନ୍ତି, ପାଳକ ମହାଶୟ, ସେ ଉଠିବେ, ଆପଣଙ୍କ ମତ ସେ ପ୍ରକାଶ କରିବେ।
ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ପାଳିକା ମା ମଧ୍ୟ ଆସିଛନ୍ତି ବୋଲି ଶୁଣୁଛି। ଦୟାପୂର୍ବକ ସେ ମାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମା ମଧ୍ୟ ମତ ପ୍ରକାଶ କରିବେ। ଓକେ, ତେବେ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ଆମେ ସମସ୍ତେ ମତ ପ୍ରକାଶ କଲୁ, ଇଚ୍ଛା ଅଛି, କିନ୍ତୁ ମେଇନରେ ମୁଖ୍ୟତଃ କାହାର ପଚାରିବା ଦରକାର, ରାଇଟ୍? ଯଦି ବା ସେ ମନା କରିଦେଲେ। ଏହି ସମୟରେ ଆମମାନଙ୍କର ଭାରପ୍ରାପ୍ତ ବେହେରା ଆମମାନଙ୍କର ସୁବେଦନ ପରିଚୟ ଥିବେ, ଆମମାନଙ୍କର ବର ପୁଅଙ୍କୁ ପାଛୋଟି ଆଣି ଏ ଆସନରେ ବସେଇବେ।
ହଁ, ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ବର ପିଲାଙ୍କୁ ପାଛୋଟି ନେଇକି ଆସି ଆସନରେ ବସେଇବେ। ପ୍ରେମର ଜୟ ଗାଅ, ପ୍ରେମର ଜୟ, ପ୍ରେମ ଯେ ସାର, ପ୍ରେମ ବିହୁନେ ଭାଇ ସବୁ ଅସାର। ଦୟାକରି ସମସ୍ତେ ଆମେ ବସିବା। ଯେତେବେଳେ ଆମେ ନିୟମିତ ଭାବରେ ବାଗଦାନ କାର୍ଯ୍ୟ ଆରମ୍ଭ କରିବାକୁ ଯିବା, ଆମ୍ଭେ ତୁମକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ଆମ୍ଭେ ତୁମକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା, ତହିଁରେ ତୁମେ ସଦାପ୍ରଭୁଙ୍କୁ ଜ୍ଞାତ ହେବ। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ କନ୍ୟାଙ୍କ ଉଦ୍ଦେଶ୍ୟରେ ଯୋଉ ସବୁ ଆସିଛି ତାହା ଦାନ କରାଯିବ। କିନ୍ତୁ ତା ପୂର୍ବରୁ ମୁଁ ଯୋଉ ବାଗଦାନ ସୁପାରିଶ ଯାକ ଆସିଛି, ମୁଁ ପଢ଼ିଲେ ମୋର ସମୟ ଯିବ। ମୁଁ ଅଲରେଡି ସୁପାରିଶ ପାଇଛି, ତାର ଡିଆରଡି ମଧ୍ୟ ପାଇସାରିଛି। ଆପଣଙ୍କ ସମ୍ମୁଖରେ ମୁଁ ତାହା ଉପସ୍ଥାପନ କରୁଛି। ଓକେ, ତେବେ ଏହି ସମୟରେ ବାଗଦାନ ତାଲିକା ଜିନିଷ।
ମୁକେଶ ଜଙ୍କେଶ କାଉରି।
ଏତେବେଳେ ଆସନ୍ତୁ, ଦୟାପୂର୍ବକ ବାଗଦାନ ଜିନିଷ ଯାହାକି କନ୍ୟାଙ୍କ ଉଦ୍ଦେଶ୍ୟରେ ନେଇକି ଆସିଛନ୍ତି ତାହା ସର୍ବସମକ୍ଷରେ ପ୍ରକାଶ କରିବା ସହିତ ତାହା ଆପଣମାନେ ମାନେ ବର ବାବୁ କନ୍ୟା ପିଲାଙ୍କ ହସ୍ତରେ ସମର୍ପଣ କରିବେ।
ଚାଳକ ମହାଶୟଙ୍କୁ ଆଦେଶ କ୍ରମେ ବରଙ୍କ ତରଫରୁ କନ୍ୟାଙ୍କ ନିମନ୍ତେ ଅଣାଯାଇଥିବା ଉପହାରର ତାଲିକା ମୁଁ ସଂକ୍ଷିପ୍ତ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ। ପବିତ୍ର ବାଇବଲ ଏକ ଗୋଟି, ସୁନା ଏକ ତୋଳେ ଅଧେ କେଡିଏମ୍ର 2,40,000, ବିବାହ ଶାଢ଼ୀ ବ୍ଲାଉଜ ସେଟ୍ ସହିତ 8,000 ଟଙ୍କା, ପୁଣି ବାଗଦାନ ଶାଢ଼ୀ ବ୍ଲାଉଜ ସେଟ୍ ସହିତ 7,500 ଟଙ୍କା, ଓଢ଼ଣୀ 1200 ଟଙ୍କା, ଚୁଡ଼ି ସେଟ୍ 1,300 ଟଙ୍କା। ଆଉ ଏପରି ସମସ୍ତ 1ରୁ 44 ନମ୍ବର ପର୍ଯ୍ୟନ୍ତ, 45 ନମ୍ବର ପର୍ଯ୍ୟନ୍ତର ଉପହାର ଆସିଛି। ଆଉ 1ରୁ 44 ନମ୍ବର ଠାରୁ ର 7ରୁ 44 ନମ୍ବର ପର୍ଯ୍ୟନ୍ତ ସର୍ବମୋଟ 15,000 ଟଙ୍କା, ପୁଣି ମା ଶାରୀ 15 ଗୋଟି, ଏହିପରି ସର୍ବମୋଟ 2,77,500 ଟଙ୍କା, 2,77,500 ଟଙ୍କା ମାତ୍ର। ଧନ୍ୟବାଦ।
ମହିମାମୟ ସ୍ୱର୍ଗସ୍ଥ ପିତା, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ।
ଗୋଟେ ପାର୍ଟି କାଇ ତମେ?
ତୁମେ ଅନୁଗ୍ରହ କରି ଆଜି ପ୍ରଭୁ ଫୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ଏକ ପୁଅଙ୍କ ସହିତ ସାତିଆ ସିଂ ବାପ୍ଟିଷ୍ଟ ଶାଖା ମଣ୍ଡଳୀର ଏକ ଝିଅଙ୍କ ସହିତ ପବିତ୍ର ବିବାହ କାର୍ଯ୍ୟ ପ୍ରଭୁ ତୁମେ ସମ୍ପାଦନ କରିବା ପାଇଁ ଦେଇଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଏହା ଯେପରି କନ୍ୟା ଆନନ୍ଦର ସହିତ ଗ୍ରହଣ କରିବ ଆଉ ତାହା ସେ ବ୍ୟବହାର କରୁ କରୁ ସବୁବେଳେ ତୁମକୁ ଗୌରବ ପ୍ରଶଂସା କରୁଥିବ, ଏଥିପାଇଁ ବିଶେଷ କରି ତୁମେ ଦୟା କର। ଆଜିର ସମସ୍ତ ଅବଶିଷ୍ଟ କାର୍ଯ୍ୟରେ ତୁମେ ଆଶୀର୍ବାଦ କର। ଆମେ ଯେତେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ସମସ୍ତ ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆକୁ ନେଇକି ହସ୍ତାନ୍ତର କରିବେ ଆମମାନଙ୍କର ପ୍ରଚାରିକା ପାଣିମା ଅଛନ୍ତି। କେବଳ ଶବଦ ପିନ୍ଧିବା ପାଇଁ ବହୁତ ସମୟ ନାହିଁ, କେବଳ ଏଇଟା ପିନ୍ଧେଇ ଦେବେ, ତାପରେ ଏଠି।
ସେଠି ସେଠି ସେଠି।
ଝିଅ କନ୍ୟା ପିଲା ଟିକେ ଠିଆ ହେବେ, ଟିକେ ଟିକେ ଆଗକୁ ଆସନ୍ତୁ ଝିଅ।
ହୁଁ ହୁଁ ଝିଅ।
ଏହି ସମୟରେ ଆମମାନଙ୍କର ପାଣିମା ଯିବେ, ସେ ସୁନାଟା ପିନ୍ଧେଇ ଦେବେ। ଯଦି ବା ଏହି ସମୟରେ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଯଦି ବାଗଦାନ ଉଦ୍ଦେଶ୍ୟରେ ଯଦି ଗୀତ ଅଛି, ଗାଇପାରିବେ। यहोवा राफा है, यहोवा शम्मा है, चंगाई देने वाला, रक्षा करने वाला। गाओ हालेलुया, फैलाओ हालेलुया, गाओ हालेलुया, फैलाओ। चंगाई देने वाला, रक्षा करने वाला, अंधों को आंखों को देता है, लंगड़े को चलना सिखाता है, बहरे को सुनने को देता है, मुर्दों को जीवन वो देता है, अंधों को आंखों को देता है, लंगड़े को चलना सिखाता है, बहरे को सुनने को देता।